ଚିହ୍ନଟ ହେଲେ ସନ୍ଦିଗ୍ଧ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ରାଜଧାନୀ ଭୁବନେଶ୍ୱରରେ ପୋଲିସ ଉପରେ ଆକ୍ରମଣ ଉଦ୍ୟମ କରିଥିବା କିଛି ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସନ୍ଦିଗ୍ଧଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ ଚାଲିଛି। ମହିଳାଙ୍କ ସୁରକ୍ଷାକୁ ନେଇ ପୋଲିସ ସଚେତନ ଅଛି। ମହିଳା ଏସ୍ଆଇଙ୍କୁ ଖଣ୍ଡା ଧରି ଗୋଡ଼େଇବା ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇ ତଦନ୍ତ କରାଯାଉଥିବା କହିଛନ୍ତି ଡିସିପି ପ୍ରତୀକ ସିଂ। ଗତ 2 ତାରିଖ ରାତି ପ୍ରାୟ 1:30 ବେଳେ ମହିଳା ଥାନା ଏସ୍ଆଇ ଶୁଭଶ୍ରୀ ନାୟକ ଡ୍ୟୁଟି ସାରି ଫେରୁଥିବା ସମୟରେ ସାଇନ୍ସ ପାର୍କ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଖଣ୍ଡା ବୁଲେଇ ଗୋଡ଼େଇଥିଲେ। ଏନେଇ ସେ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ମହିଳା ଏସ୍ଆଇ ଶୁଭଶ୍ରୀ ଡ୍ୟୁଟି ସାରି ନିଜ କାର୍ରେ କ୍ୱାର୍ଟରକୁ ଫେରୁଥିବା ବେଳେ ଆଉ ଗୋଟିଏ କାର୍ରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ। ଏହା ସହିତ ମାରଣାସ୍ତ୍ର ଦେଖାଇ ଭୟଭୀତ ବି କରିଥିଲେ ଏବଂ ପୋଲିସ ବୋଲି ଜାଣି ତାଙ୍କୁ ଡରାଇଥିଲେ ବୋଲି ସେ ଶହୀଦନଗର ଥାନାରେ ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ଦାବି କରିଛନ୍ତି ଏହି ଏଫଆଇଆର୍ରେ।
ଶହୀଦନଗର ଥାନାରେ ଗୋଟେ ରିପୋର୍ଟ ହେଇଛି କି ଆମର ଜଣେ ସବ୍ ଇନ୍ସପେକ୍ଟର, जो କି ମହିଳା ପୁଲିସ ଷ୍ଟେସନରେ କାମ କରୁଛନ୍ତି, ସେ ରାତି ଡ୍ୟୁଟିରୁ ଫେରୁଥିଲେ। ସେଇ ସମୟରେ ଯେବେ ସେ ଆରୋରେ ଯେଉଁଠି ସେ ରହୁଛନ୍ତି ଯାଉଥିଲେ, ସେଇ ସମୟରେ ରାସ୍ତା ଦିଆନିଆକୁ ନେଇକି ଆଉ ଗୋଟେ ଗାଡ଼ିର ଚାଳକଙ୍କ ସାଙ୍ଗରେ ତାଙ୍କର କିଛି ଆର୍ଗ୍ୟୁମେଣ୍ଟ ହେଇଛି। ଆଉ ତାପରେ ସେ ଯେବେ ସେଠୁ ଯାଉଥିଲେ, ସେ ନୋଟିସ୍ କରିଛନ୍ତି କି ସେ ଯେଉଁ ଗାଡ଼ିର ଚାଳକ ଅଛନ୍ତି, ସେ ଫେରିକି ତାଙ୍କୁ ଫଲୋ କରୁଛନ୍ତି और ଫଲୋ କରିକି ସେ ଆରୋ ପର୍ଯ୍ୟନ୍ତ ଆସିଲେ। ତାପରେ ସେ ଆରୋରୁ ଯେବେ ସେ ଏଣ୍ଟ୍ରି କରିଗଲେ, ସେଇଠୁ ସେମାନେ ଫେରି ଯାଇଛନ୍ତି। ଇଏ ବିଷୟରେ ସେ ମହିଳା ସବ୍ ଇନ୍ସପେକ୍ଟର ଆସିକି ଶହୀଦନଗର ପୁଲିସ ଷ୍ଟେସନରେ ଆମକୁ ଜଣାଇଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାଯାଇଛି ଶହୀଦନଗର ପୁଲିସ ଷ୍ଟେସନରେ। ଆଉ ଗାଡ଼ିର ଡିସ୍କ୍ରିପସନ୍ ସେ ଆମକୁ ଦେଇଛନ୍ତି। ସେ ଗାଡ଼ିର ଡିସ୍କ୍ରିପସନ୍ କୁ ଆମେ ସିସିଟିଭି କ୍ୟାମେରା ସବୁ ଚେକ୍ କରୁଛୁ, ତାଙ୍କର ଯେଉଁ ମୁଭମେଣ୍ଟ ହେଇଛି ସେଇଟା ସବୁ ଚେକ୍ କରୁଛୁ। और କିଛି ଲୋକ ଅଛନ୍ତି ଯେଉଁମାନେ କି ସନ୍ଦିଗ୍ଧ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପାଣି, ସ୍ୱାଗତ କରିବା ଆଲୋଚନାକୁ। ପୋଲିସ ଉପରେ ସମସ୍ତଙ୍କର ନିଶ୍ଚୟ ଭରସା ରହିଛି। ଯେତେବେଳେ ବି ଆଇନ ଶୃଙ୍ଖଳା ପରିସ୍ଥିତି ଉତ୍ପନ୍ନ ହୋଇଥାଏ, ସେତେବେଳେ ପୋଲିସ ନିକଟରେ ସେମାନେ ଫେରାଦ ହୋଇଥାନ୍ତି। ଆଉ ଏଇ ଘଟଣାକ୍ରମ ଯଦି ତାକୁ ଟିକେ ଆମେ ଦେଖିବା, ଯେଉଁଭଳି ଭାବରେ ପୋଲିସ ପୁଣି ମହିଳା ପୋଲିସଙ୍କ ଉପରେ ରାତିରେ ଯେଉଁ ପ୍ରକାରର ଖଣ୍ଡା ଯୋଗେ ଆକ୍ରମଣ ଉଦ୍ୟମ କରାଯାଇଥିଲା, ତାକୁ ନେଇ ନିଶ୍ଚୟ ଟିକେ ଲୋକେ ବିବ୍ରତ ଥିବେ। ଭଲ କଥା ହେଉଛି ଯେ ସନ୍ଦିଗ୍ଧମାନେ ଚିହ୍ନଟ ହୋଇଛନ୍ତି, ତୁରନ୍ତ ପଦକ୍ଷେପ ନିଆଯାଉଛି, ଗୁରୁତ୍ୱପୂର୍ଣ୍ଣ ଢଙ୍ଗରେ ତଦନ୍ତ କରାଯିବ ବୋଲି କୁହାଯାଇଛି। କିନ୍ତୁ ୟା ଦ୍ୱାରା କୁହାଯାଇପାରେ କି, ଯେହେତୁ ଆପଣ ମାନେ ପୋଲିସ ବିଭାଗର ପୂର୍ବତନ ଅଧିକାରୀ, ମାନେ ଲୋକଙ୍କର ଯେଉଁ ଭରସା ରହିଛି ତାକୁ କେମିତି ଅକ୍ଷୁଣ୍ଣ ରଖାଯାଇପାରିବ, ତା ଉପରେ ନିଶ୍ଚୟ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ନାହିଁ କି?
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ଡିସିପିଙ୍କ ବକ୍ତବ୍ୟ ମୁଁ ଶୁଣୁଥିଲି। ସନ୍ଦିଗ୍ଧଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି। ସନ୍ଦିଗ୍ଧଙ୍କୁ ଯୋଉ ଆଇଡେଣ୍ଟିଫାଇ କରିଛନ୍ତି ପର କଥା ଏଇଟା। ଭୁବନେଶ୍ୱରରେ ବର୍ତ୍ତମାନ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ବଢି ଯାଇଛି ବୋଲି ଡିସିପି ନିଜେ ସ୍ୱୀକାର କରିବା କଥା। ତାକୁ ପ୍ରତିହତ କରିବା ପାଇଁ ପ୍ରିଭେଣ୍ଟିଭ ମେଜର୍ସ କଣ ନେଉଛନ୍ତି ସେ ବିଷୟ କହିବା କଥା। ଆଉ ମୁଁ ଏଠି 11 ଇୟର୍ସ ଚାକିରି କରିଛି। ଆଜି ମୁଁ ଦେଖୁଛି ରିଟାୟାର୍ଡ କଲା ପରେ ଏଠି ଆଉ କିଛି ନାହିଁ, ପୋଲିସ ବୋଲି କିଛି ନାହିଁ। ଆଗରୁ ଯୋଉ ପିସିଆର ଭ୍ୟାନ ଘନା ଘନ ବୁଲୁଥିଲା, ସେକ୍ଟରାଲ ପିସିଆର ଚାଲିଥିଲା, ସେଗୁଡା ଆଉ କିଛି ନାହିଁ। ଯାହା ଫଳରେ କି ଆଣ୍ଟି ସୋସିଆଲ ମାନଙ୍କର ସାହସ ବଢି ଯାଇଛି। ବହୁତ କ୍ରାଇମ ହଉଛି ଯୋଉଟା କି ରିପୋର୍ଟ ହୋଇକିରି କେସ୍ ରେଜିଷ୍ଟ୍ରେସନ ହଉନି, କିମ୍ବା ପୋଲିସ ଉପରେ ପବ୍ଲିକଙ୍କର ଭରସା ତୁଟି ଯାଉଛି, କ୍ରାଇମ ହେଲେ ବି ରିପୋର୍ଟ କରୁନାହାନ୍ତି। ତେଣୁ ବର୍ତ୍ତମାନ ଡିସିପି ପ୍ରତୀକ ସିଂ ସାହେବଙ୍କୁ ମୁଁ କହିବି, ସେ ବର୍ତ୍ତମାନ ଦେଖନ୍ତୁ ପ୍ରିଭେଣ୍ଟିଭ ମେଜର କଣ ନଉଛନ୍ତି। ସେ ତ ଧରା ହେବେ, ମୁଦଲା ତ ଧରା ହେବେ, ମୁଦଲାଙ୍କ କେସ୍ ହେଇଛି, ବନ୍ଧା ହେବେ, ଜେଲକୁ ଯିବେ, ସେ ବେଲରେ ଆସିବେ ପୁଣି।
ନାଇଁ, କିନ୍ତୁ ଆପଣଙ୍କୁ ଲାଗୁନି କି, ମାନେ ଅନ୍ତତଃ ଯୋଉ କଥାଟି ଡିସିପି ପ୍ରତୀକ ସିଂ କହିଲେ ଯେ ଯେହେତୁ ସନ୍ଦିଗ୍ଧକୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ସେମାନଙ୍କୁ ଟ୍ରାପ୍ କରାଯିବ, ଧରାଯିବ, ୟା ଦ୍ୱାରା ଯେଉଁ ମାନେ ସିଧାସଳଖ ଯେଉଁମାନେ ଅପରାଧିକ ତତ୍ତ୍ୱ ରହିଛନ୍ତି ସେମାନେ ଚ୍ୟାଲେଞ୍ଜ ଦେବା ପାଇଁ ଚେଷ୍ଟା କରୁଥିଲେ, ପୁଣି ପୋଲିସକୁ ଚ୍ୟାଲେଞ୍ଜ ଦେବା ପାଇଁ ଚେଷ୍ଟା କରୁଥିଲେ, ଅନ୍ତତଃ ସେମାନଙ୍କ ଉପରେ ଲଗାମ ଲାଗିପାରିବ, ଏ କଥାଟି ସେମାନେ ବୁଝିପାରିବେ?
ଆଦୌ ନୁହେଁ। ଆପଣ କଣ ଭାବୁଛନ୍ତି ଯୋଉ ତିନି ଚାରି ଜଣ ଥିଲେ ସେ ଇନୋଭା କାରରେ ସେତିକି ଆଣ୍ଟି ସୋସିଆଲ ଭୁବନେଶ୍ୱରରେ ଅଛନ୍ତି?
ନା, ସେ କଥାଟି ନୁହେଁ। ଇଏ ଗୋଟିଏ ମାନେ ଭାତ ହାଣ୍ଡିରୁ ଗୋଟିଏ ଭାତ।
ତେଣୁ ପ୍ରିଭେଣ୍ଟିଭ ମେଜର ଆଜିଠୁ ସେ କଣ ନଉଛନ୍ତି, ପବ୍ଲିକ ଅନେଇକି ବସିଛନ୍ତି। ଯଦି ମହିଳା ସବ ଇନ୍ସପେକ୍ଟରଟେ ରାତିରେ ଯାଉଛି, ସେ ଯଦି ସୁରକ୍ଷିତ ନୁହେଁ, ତାହେଲେ ଅନ୍ୟମାନଙ୍କର ଝିଅ ବୋହୂ କେମିତି ସୁରକ୍ଷିତ ବୋଲି ଆମେ କହିବା?
ଶ୍ରୀଯୁକ୍ତ ହରିହର ପାଣି, ଆମେ ବହୁ ସମୟରେ ଯେତେବେଳେ ରାଜଧାନୀ ସମ୍ପର୍କରେ ଆଲୋଚନା କରିଥାଏ, ସେତେବେଳେ ସିସିଟିଭି କ୍ୟାମେରା କଥା ପ୍ରାୟତଃ ସମସ୍ତଙ୍କ ମନରେ ଗୋଟେ ରହିଛି ଭରସା ଯେ ବୋଧହୁଏ ବହୁ ସ୍ଥାନରେ ସିସିଟିଭି କ୍ୟାମେରା ଥିବ ଆଉ କିଛି ବି ଅପରାଧିକ ଘଟଣା ଘଟିଲେ ତାହେଲେ ତୁରନ୍ତ ସେ ସମ୍ପର୍କିତ ସୂଚନା ପହଞ୍ଚିଯିବ।
ଯୋଉ ପୋଲିସ
ଆମେ ଦେଖୁଛେ ଦିଲ୍ଲୀରେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ଗୋଟିଏ ଗାଡ଼ି ଯେଉଁ ପ୍ରକାରର 12 କିଲୋମିଟର ପର୍ଯ୍ୟନ୍ତ ଜଣେ ମହିଳାକୁ ଟାଣି ନେଇଗଲା, କିନ୍ତୁ ପରବର୍ତ୍ତୀ ସମୟରେ ବହୁ ସମୟ ପରେ ପୋଲିସ ଆକ୍ଟିଭ ହେଲା ଆଉ ସେଇଥିପାଇଁ ରାଜନୀତି ମଧ୍ୟ ସରଗରମ ହେଲାଣି। ଅନ୍ତତଃ ଏଇ ସ୍ଥିତି ଏଠି ନ ହଉ, ସେ ବାବଦରେ ନିଶ୍ଚୟ ଗୁରୁତ୍ୱର ସହିତ ବିବେଚନା କରାଯିବ ଏବଂ ପଦକ୍ଷେପ ନିଆଯିବ, ଆଶା କରନ୍ତି ଆପଣ?
ଶୁଣନ୍ତୁ, ମୁଁ ତ ସେଇ ଜିନିଷ କହୁଛି, ପ୍ରିଭେଣ୍ଟିଭ ମେଜର ସେ କଣ ନଉଛନ୍ତି? 2 ତାରିଖରେ ଘଟଣା ଘଟିଲା ଭୁବନେଶ୍ୱର, ଯଦି ସେତିକି ରିଆକ୍ସନ ହେଇଥାନ୍ତା ଲୋକଙ୍କର, ତାହେଲେ ଏତେବେଳୁ ନିଆଁ ଜଳନ୍ତାନି କି କିଛି ହେଇନାହିଁ। କିନ୍ତୁ ମୋ କହିବା କଥା, ଯଦି ଜଣେ ପୋଷାକରେ ଥିବା ଲେଡି ସବ ଇନ୍ସପେକ୍ଟର ସୁରକ୍ଷିତ ଭୁବନେଶ୍ୱରରେ ନୁହନ୍ତି, ଏ ଡିସିପି ବର୍ତ୍ତମାନ କୁହନ୍ତୁ ଯେ କଣ କରିବେ ଏ ଭୁବନେଶ୍ୱର ସହରର ଝିଅ ବୋହୂ ଆଉ ତାଙ୍କର କର୍ମଚାରୀ ସୁରକ୍ଷିତ ରହିବେ, ଧନ ଜୀବନ ସୁରକ୍ଷିତ ରହିବ?
ଆପଣ କ'ଣ ଆଶା କରୁଛନ୍ତି, କ'ଣ ହବା ଦରକାର?
ଆଜ୍ଞା, ପେଟ୍ରୋଲିଂ ପୁରା ନାହିଁ। ଆମର ଯୋଉ PCR van ବୁଲୁଥିଲା, ତାକୁ ଆଉ ଆପଣ ରାସ୍ତାରେ ଦେଖିବେ ନାହିଁ। କଣ ପାଇଁ ବନ୍ଦ ହେଇଛି ସେ ଜାଣିଛନ୍ତି, ସେଇଟା ସେ ପ୍ରକାଶ କରନ୍ତୁ। ଆଜିଠୁ ସେକ୍ଟରାଲ ପେଟ୍ରୋଲିଂ ଚାଲୁ। ଏଏସପି ମାନେ ଆଉ ଆଇଆଇସି ମାନେ ସେ ଗୋଟେ ମାନେ ପାରାଡାଇଜ କରିକି ରହିଛନ୍ତି ଭୁବନେଶ୍ୱରରେ, ସେମାନେ ବୁଲୁନାହାନ୍ତି, କାହାକୁ ସୁପରଭାଇଜିଂ ଅଫିସର ଯାଇକିରି ବୁଲୁନାହାନ୍ତି। ଆପଣ ୟାଙ୍କ ପୂର୍ବରୁ ଦେଖିବେ, କମିଶନର ଖୁରାନିଆ ସାହେବ ଥିଲେ, ଆପଣଙ୍କର ପେଟ୍ରୋଲିଂ ସିଷ୍ଟମ ଭୁବନେଶ୍ୱର କ୍ରାଇମ କ୍ରିମିନାଲଙ୍କ ଏଗନେଷ୍ଟରେ ଯୋଉ ଆକ୍ସନ ନିଆ ହଉଥିଲା, ଏବେ ଟୋଟାଲି ନାହିଁ।
ତେଣୁ ଏଇ ଦିଗ ଗୁଡ଼ିକ ନିଶ୍ଚୟ, ମାନେ ଇଏ ଗୋଟିଏ ଘଟଣା ହେଇଥାଇପାରେ, ଆଉ ଯୋଉଠି ବଡ଼ ଚ୍ୟାଲେଞ୍ଜ ପୋଲିସ ଯେଉଁମାନେ ମାନେ ଡ୍ରେସ୍ଡ, ଯିଏ ନିଜ ୟୁନିଫର୍ମରେ ରହିଛନ୍ତି, ତାଙ୍କୁ ପୋଲିସ ଜାଣି ମଧ୍ୟ ତାଙ୍କୁ ଆକ୍ରମଣ କରିବା ପାଇଁ ଅପରାଧିକ ତତ୍ତ୍ୱମାନେ ପଛେଇଲେ ନାହିଁ। ଏଠି ସନ୍ଦିଗ୍ଧଙ୍କୁ ଚିହ୍ନଟ ହୋଇଥାଇ କରାଯାଇଥାଇପାରେ, କିନ୍ତୁ ସାମଗ୍ରିକ ଭାବରେ କେମିତି ସ୍ଥିତିରେ ଉନ୍ନତି ଅଣାଯାଇପାରିବ, ଲୋକଙ୍କର ଭରସା କେମିତି ଅକ୍ଷୁଣ୍ଣ ରହିବ, ତା ଉପରେ ନିଶ୍ଚୟ ନଜର ଦେବାର ସମୟ ଆସିବ। ଧନ୍ୟବାଦ ଶ୍ରୀଯୁକ୍ତ ହରିହର ପାଣି, ଆଲୋଚନାରେ ଆମ ସହିତ ରହିଥିବାରୁ।